ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ସେରେଣ୍ଡା ପଞ୍ଚାୟତ ଗ୍ରାମ ଜାଗଦା ସାହି ନିକଟରେ ବେଆଇନ ଭାବେ ବିଦ୍ୟୁତ ଟାୱାର ଖୁଣ୍ଟ ପୋତିବା ପାଇଁ ଶହ ଶହ ଶାଳଗଛ କଟାଯାଉଛି। ଏହି ବିଦ୍ୟୁତ ଟାୱାର କାର୍ଯ୍ୟ ରୁଙ୍ଗଟା କମ୍ପାନୀ ନେତୃତ୍ୱରେ ବେଆଇନ କାର୍ଯ୍ୟ ହୋଇଚାଲିଛି। କିଛି ଦିନ ତଳେ ଏହି ବିଷୟକୁ ନେଇ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆସିବା ପରେ ଅଞ୍ଚଳ ଚର୍ଚ୍ଚାର ବିଷୟ ବା କେନ୍ଦ୍ରବିନ୍ଦୁ ସାଜିଯାଇଥିଲା। ଏହି ବିଦ୍ୟୁତ ଟାୱାର କାର୍ଯ୍ୟ ମଧ୍ୟ ଅଟକି ଯାଇଥିଲା। ତତ୍ପରେ ଆଉ ଥରେ ଏହି ବିଦ୍ୟୁତ ଟାୱାର କାର୍ଯ୍ୟ ଚାଲିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ବିଦ୍ୟୁତ ଟାୱାର ଖୁଣ୍ଟ ପୋତିବା ପାଇଁ ବେଆଇନ ଭାବେ ଶହ ଶହ ଶାଳଗଛ କଟାଯାଉଛି ଏବଂ ରୁଙ୍ଗଟା କମ୍ପାନୀ ସହ ବନ ବିଭାଗ ଓ ଏହି ବେଆଇନ କାର୍ଯ୍ୟ ହେଉଥିବା ପ୍ରବଳ ମାତ୍ରାରେ ଆଦିବାସୀଙ୍କ ଭିତ୍ତିଭୂମିକୁ ବେଆଇନ ଭାବେ ଜବରଦଖଲ କରାଯାଉଛି। ତେବେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ବି କେଉଁ କାରଣରୁ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।